ଚଳନ୍ତା ବସ୍ରେ ଲାଗିଲା ନିଆଁ। ବସ୍ରେ ଥିଲେ 40 ଯାତ୍ରୀ। ରାଜରାସ୍ତାରେ ଦ୍ରୁତ ବେଗରେ ଗଡୁଥିଲା ଯାତ୍ରୀବାହୀ ବସ୍। ବସ୍ରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ହଠାତ୍ କେହି କିଛି ବୁଝିବା ପୂର୍ବରୁ ବସ୍ଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଲା। ଚାରିଆଡ଼େ ଖାଲି ଚିତ୍କାର ଶୁଭିଲା, ବଞ୍ଚାଅ, ବଞ୍ଚାଅ। ତେବେ ଠିକ୍ ସମୟରେ ଟଳିଗଲା ଗୋଟେ ବଡ଼ ଅଘଟଣ। ସୁରକ୍ଷିତ ଭାବରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ ସମସ୍ତ ଯାତ୍ରୀ। ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ପ୍ରିୟାଂଶୀ ନାମକ ଏକ ଯାତ୍ରୀବାହୀ ବସ୍। ବସ୍ରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। 55 ନମ୍ବର ଜାତୀୟ ରାଜପଥ ଆନନ୍ଦ ନଗରଠାରେ ବସ୍ଟି ପହଞ୍ଚିବା ସମୟରେ ହଠାତ୍ ବସ୍ରେ ଲାଗିଥିଲା ନିଆଁ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବାର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ବସ୍ରେ ଥିବା ସମସ୍ତ 40 ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି।
ନା, ନିଆଁ ଲାଗିଲା ଆମେ ଜାଣିପାରୁନୁ। ତାପରେ ସେ ଯେତେବେଳେ ବହୁତ ଲୋକ ଓହ୍ଲେଇ ଆସିଲେ, କହିଲେ ଉଠ, ଓହ୍ଲା, ଓହ୍ଲେଇ ପଡ, ଓହ୍ଲେଇ ପଡ। ସେତିକି ଆମେ ଓହ୍ଲେଇ ପଡୁ। ସେଇ ଝରକା ପଟେ, ମାନେ ଆଗ ପଟେ ଯଦି ଆସିଥିଲୁ ବଞ୍ଚି ନଥାନ୍ତୁ, କିନ୍ତୁ ପଛ ପଟେ ଆସିଲୁ। ପଛ ପଟେ ଡୋର ଥିଲା, ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୁଁ ତ ଓହ୍ଲେଇ ପାରୁନି। ତଥାପି ମୁଁ ନ ଓହ୍ଲେଇ ପାରେ, ମତେ ଜଣେ ଧରିକି ସାହାଯ୍ୟ କଲା ପରେ ମୁଁ ଡେଇଁ ଓହ୍ଲେଇ ପାଇଲି। ଆଉ ବହୁତ ଥିଲେ, ସବୁ ଫୁଲ ଥିଲେ। ନାଇଁ, ସେଇଟା ମୁଁ ଆଉ ଦେଖିନି। ଧୂଆଁ ତ ଆସ୍ତେ ଆସ୍ତେ ଲାଗିଲା ଆଗ ପଟେ, ଆଉ ଆମେ ଦେଖିଲା ପରେ, ଆମେ ଧୂଆଁ ହେଲାଠୁ ସମସ୍ତେ ଛିଟିପାଟି ହେଇକି ସବୁ। ନାଇଁ, କଣ ସେ କିଛି ବି କହିପାରିବିନି, କିଛି ହେଇଛି ବୋଲି ମୁଁ ଜାଣିନି।
ମୋ ନାଁ ହେଲା ସୁମନ ସୁପ୍ରଧର। ମୁଁ ଭୁବନେଶ୍ୱରରୁ ଆସିଥିଲି, ପୁଣି ରିଟର୍ନ କରୁଥିଲି। ଆମେ ଜଷ୍ଟ ଢେଙ୍କାନାଳ ବସଷ୍ଟାଣ୍ଡ ପାର ହେଇଛୁ, ସଡନ୍ ବସ୍ରେ ପୁରା ହିଟ୍ ହେଇକି ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମେ ଏଠୁ ସବୁ ଯାତ୍ରୀମାନେ ସବୁ ପଳେଇ ଆସିଲୁ। ସମସ୍ତେ ସେଫ୍ରେ ଅଛନ୍ତି ଏବେ। ଆଉ ତାପରେ ବସ୍ ତ ପୁରା ଜଳିଗଲା। ତାପରେ ଦମକଳ କେନ୍ଦ୍ରକୁ ଫୋନ୍ କଲା ବେଳକୁ ସେମାନେ ବି ବହୁତ ଲେଟ୍ରେ ଆସିଲେ। ମାନେ ନୁହେଁ ଯେ ମାନେ ଜଷ୍ଟ ଆରମ୍ଭ ହେଲା ତ ଫୋନ୍ କରାହେଲା, ଅଧଘଣ୍ଟେ ପରେ ସେମାନେ ଆସିଲେ। ଯେହେତୁ ପୁରା ବସ୍ଟା ଆଉ ନାହିଁ ଅବସ୍ଥାରେ ସବୁ ପୁରା ଜଳି ଯାଇଛି। ଆଉ ଯାତ୍ରୀ ତଥାପି 50 ଜଣ ପାଖାପାଖି ଆସିଥିଲେ। କାହାର କିଛି ଅସୁବିଧା ହେଇନି, ସବୁ ପୁରା ଇଏରେ ସବୁ ପୁରା ସେଫ୍ରେ ସବୁ ବାହାରି ଯାଇଛନ୍ତି।
ପ୍ରଥମେ ଆମେ 112 ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ ଢେଙ୍କାନାଳ ବାଇପାସ, କଲେଜ ବାଇପାସ ଆଗରେ 1 କିଲୋମିଟର ଆଗରେ ଗୋଟେ ଜଳନ୍ତା ବସଟି ଢେଙ୍କାନାଳରୁ କଟକ ଯାଉଥିଲା, ତ ସେଥିରେ କିଛି ନିଆଁ ଲାଗିଲା ବୋଲି ଖବର ପାଇଲୁ। ଖବର ପାଇବା ମାତ୍ରେ ଦୁଇଟି ଟିମ୍ ସହ ମୁଁ ନିଜେ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଦେଖିଲି ବସଟି ଜଳୁଅଛି ଏବଂ ବସରେ ଯାତ୍ରୀ କେହି ନଥିଲେ। ତ ତାପରେ ତୁରନ୍ତ ଆମେ ଫାୟାର ଫାଇଟିଂ କାର୍ଯ୍ୟ ଆରମ୍ଭ କଲୁ ଏବଂ ଫୋମ୍ ବ୍ୟବହାର କରି, ପାଣି ଫୋମ୍, ଏବଂ ଆମ କର୍ମଚାରୀମାନେ ଠିକ ଉପଯୁକ୍ତ ସମୟରେ ପହଞ୍ଚି କାମ ସଠିକ ରୂପରେ କଲେ, ଯଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଲିଭାଇ ପାରିଲୁ। କାରଣ ମେ ବି ସର୍ଟ ସର୍କିଟ ହେଇଥାଇପାରେ ଫ୍ରମ୍ ବ୍ୟାଟେରୀ ସାଇଡରୁ, ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଚିନ୍ତା ଆମେ ଇନଭେଷ୍ଟିଗେସନ କଲା ପରେ ଜାଣିପାରିବୁ। ଯାତ୍ରୀ ଓଭରଲୋଡ ନଥିଲା ନା। ଇନିସିଆଲ ଷ୍ଟେଜରେ କାହାର କିଛି କୌଣସି ଯାତ୍ରୀମାନଙ୍କର କିଛି ଅସୁବିଧା ହେଇନାହିଁ। ଇନ୍ ଟାଇମ୍ ସବୁ ଓହ୍ଲେଇ ପଡ଼ିଛି, କାହାର କିଛି ଅସୁବିଧା ହୋଇନାହିଁ।
ମୁଁ ମୌସୁମୀ, ଏଇଠି ଚାକିରି କରିଥିଲି। ଯେ ଫେରୁଥିଲି ବସରେ କଟକକୁ, ହଠାତ୍ ତ ଧୂଆଁ ବାହାରିଲା ଜୋରସେ, ସମସ୍ତେ ଓହ୍ଲେଇ ପଡିଲେ। ଆଗ ପଟୁ ହିଁ ଧୂଆଁ ଜୋରସେ ବାହାରିଲା ତ ସମସ୍ତେ ଓହ୍ଲେଇ ପଡିଲେ। ସ୍ୱାଭାବିକ, ସମସ୍ତଙ୍କ ଜୀବନ ପ୍ରତି ଲୋଭ ଥାଏ। ଯେତେବେଳେ ଧୂଆଁ ବାହାରିଲା, ସମସ୍ତେ ଲୋକ ପୁରା ଠେଲା ପେଲା ହେଇକି ସମସ୍ତେ ବାହାରି ପଡିଲେ। ଭଗବାନ ଦୟାରୁ କାହାର କିଛି କ୍ଷତି ହେଇନି, ସମସ୍ତେ ବାହାରି ପଡିଲେ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।